ଏଠିକି ଆସି ପହଞ୍ଚିଲୁ ଖେଚିପେରି ଲେକ୍ରେ। ସମସ୍ତେ ଖାଇଲେ, ଭୋକ ପ୍ରବଳ ଲାଗୁଥିଲା ସମସ୍ତଙ୍କୁ, ଲଞ୍ଚ କଲେ। ଏତେ କିଛି ଲଞ୍ଚ କରିନୁ, just veg chowmein, veg momo, veg thukpa ସମସ୍ତେ ବାଣ୍ଟି ବୁଟିକି ଖାଇଲୁ। ଚାହା ମଗେଇଛନ୍ତି ଦୁଇ ଜଣ, ସେମାନେ ପଛରେ ଅଛନ୍ତି, ଖାଇକି ଆସିବେ, ସରି ପିଇକି ଆସିବେ ଚାହା। ଆମେ ତ ବଙ୍ଗାଳୀ ନୁହଁ, ଓଡ଼ିଆ, ଖାଇକି ଆସିବେ, ତେଣୁ ପିଇକି ଆସିବେ। ଆଉ ମସ୍ତ ଜାଗା ହେଇଛି, ଭ୍ୟୁ ବି ପୁରା ଅରୁଣାଚଳ ପ୍ରଦେଶ, ମେଘାଳୟ ଭଳିଆ ହେଇଛି। ଏଠି ୱେଦର ବି ମସ୍ତ ଅଛି, ଖାଇବା ବି ମସ୍ତ ଥିଲା। ଡେନଖାଙ୍ଗ ବୋଲି ଗୋଟେ ରେଷ୍ଟୁରାଣ୍ଟ ଜଷ୍ଟ ଲାଗୁଛି ନୂଆ ଖୋଲିଛି, ଆମ୍ବିଏନ୍ସ ବି ବଢ଼ିଆ ଅଛି। ଯିବା ଏବେ ଦେଖିବା କେମିତି ଖେଚିପେରି ଲେକ୍ କେମିତି କ'ଣ ଅଛି। କଥାରେ କଥାରେ ନୁହଁ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିଲୁ ଯେ ଏଠି ଯାହା ମନ୍ନତ ମାଗିବ ତୁମକୁ ମିଳେ। ତ ଦେଖିବା କେତେ ସତ କେତେ ମିଛ, ଯିବା ଏକ୍ସପ୍ଲୋର କରିବା। ଜୟ ଜଗନ୍ନାଥ। ଏମିତି ଲାଗୁଛି ସୁନସାନ ଜଙ୍ଗଲରେ, ମାନେ ଦେଶ ନୁହଁ, ଲାଗୁଛି ଶତ୍ରୁ ସୈନ୍ୟକୁ ଆକ୍ରମଣ କରିବା ପାଇଁ ଯାଉଛି। ପଡ଼ିଛି ଲମ୍ବା ରାସ୍ତା, କେତେ ବାଟ କେଜାଣି। ବହୁତ ବଢ଼ିଆ ଜାଗା। ଯଦି ଆପଣମାନେ କେବେ ଏଠିକି ଆସିବେ, ଆରାମସେ ସକାଳୁ ବାହାରିକି ଆସିବେ, ତାକି ଲେଟ୍ ନ ହୁଏ। ଆଉ ଜାଗାକୁ ଆରାମସେ ଆପଣ ଏକ୍ସପ୍ଲୋର କରିବେ, ଡ୍ରାଇଭର କଥାରେ ପଡ଼ିବେନି, ଡ୍ରାଇଭର ତରବର ତରବର କରିବ, ଖୁସିରେ ବୁଲିବେ। ଜାଗା ବଢ଼ିଆ ଅଛି, ସୌନ୍ଦର୍ଯ୍ୟ ମସ୍ତ ଅଛି, ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଆମେ ଆସୁଛେ ବାହାରୁ, ଆଙ୍କ ପାଇଁ ଆମେ ବାହାର ମାନେ ଆମ ଦେଶ ଭିତରର, ବଟ୍ ଷ୍ଟେଟ୍ ତ ଅଲଗା ନା। ଏମାନେ ଏଠି ତାଙ୍କର ସବୁ ଜିନିଷକୁ ସଫା ପରିଚ୍ଛନ୍ନ କରିକି ରଖୁଛନ୍ତି। ଆମେ ଆସିକି ଏଠି ଯଦି ଅସନା କରିବା, ତାଙ୍କୁ ସେ ଜିନିଷଟା ଭଲ ଲାଗି ନପାରେ। ତାପରେ ଆମର କଟକ ଭୁବନେଶ୍ୱରରେ ଯେଉଁଭଳି ଆମେ ଅପରିଷ୍କାର କରି ରଖୁଛେ, ସେ ସବୁ ଆଙ୍କର ଏଠି ନାହିଁ। ତ ତାଙ୍କୁ ଯଦି ପସନ୍ଦ ନୁହଁ, ଆମର ମଧ୍ୟ କର୍ତ୍ତବ୍ୟ, ଯେହେତୁ ଆମେ ଏଠିକାର କ'ଣ ଅତିଥି, ଆମେ ଅତିଥି ହିସାବରେ ରହିବା, ଅପରିଷ୍କାର ଅପରିଚ୍ଛନ୍ନ କରିବା ନାହିଁ, ପାନ ଗୁଟକା ଖାଇ ବାହାରେ ପକାଇବାନି, ରାପର ଗୁଡ଼ାକ ବାହାରେ ପକାଇବାନି, ଜରି ଫରି ବାହାରେ ପକାଇବାନି। ତାଙ୍କର ଯାହା ନିର୍ଦ୍ଦେଶ ଯେଉଁଭଳି ସେଇଭଳି ଆମେ ଚଳିବା କଥା। ଅତିଥି ଅତିଥି ହିସାବରେ ରହିବା ଭଲ, ଅତିଥି ଅତିଥି ହିସାବରେ ରହିବା ଭଲ। ଯାହା ସରକାର ଏବଂ ଲୋକ ତାଙ୍କର ମୂଳରୁ ଫଲୋ କରୁଛନ୍ତି, ଆମକୁ ମଧ୍ୟ ସେଇଟା ଫଲୋ କରିବା କଥା। ଜୟ ଜଗନ୍ନାଥ।
ଗଲୁ ଖେଚିପେରି ଲେକ୍ରେ। ମୋ ସାମ୍ନାରେ ଖେଚିପେରି ଲେକ୍। ତାଙ୍କର ଏଠିକାର ମାନ୍ୟତା ଅଛି ଯେ ଲେକ୍ରେ ଯିଏ ମନ୍ନତ ମାଗେ ତାକୁ ମିଳେ। ଆଉ ଇଏ ଏକ ସ୍ତୂପ ଆଉ ଭଗବାନ ବୁଦ୍ଧଙ୍କର ଇଏ ଅନ୍ୟ ଏକ ରୂପ, ୟାକୁ ଦେଖିପାରୁଥିବେ। ଏବେ ଆଉ ଏକ ମନ୍ଦିର ଆଗରେ ଅଛି, ସେଠିକି ଯିବା, ଦର୍ଶନ କରିବା।
Holy water, ପାଣି ଟିକେ ହୋଲି ୱାଟର।
ଅନ୍ୟମାନଙ୍କର ମାନ୍ୟତାକୁ ସବୁବେଳେ ସମ୍ମାନ ଦେବା କଥା। ଆମର ଯେମିତି ମାନ୍ୟତା ଆମର ଅଛି, ସେମିତି ତାଙ୍କର ମାନ୍ୟତାକୁ ସବୁବେଳେ ସମ୍ମାନ ଦେବା କଥା।
ତମକୁ ଡାକୁଛନ୍ତି। ରୁହ, ଗୋଟେ ଗ୍ରୁପ ଫଟୋ ଉଠେଇବା।
मेरा फोन लिया।
ସେଇଠି ବସିବାକୁ ଅଛି ଗୋଟେ ପଏଣ୍ଟ।
ହଁ, ଏଇପଟେ ଯିବୁ।
ନାଇଁ, ଉଠିକି।
Fish feeding in the lake prohibited.
Peri lake ପରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଅରେଞ୍ଜ ଗାର୍ଡ଼େନରେ। ଯିବା, ଅରେଞ୍ଜ ଖାଇବା, ନଈ କୂଳରେ ଟିକେ ବସିବା, ପ୍ରକୃତିକୁ ଉପଭୋଗ କରିବା। କ'ଣ କେମିତି ଲାଗୁଛି ଆପଣଙ୍କୁ ମଧ୍ୟ ଜଣାଇବା। ଚାଲନ୍ତୁ। ଏ ଲାଗିଛି, ଲାଗିଛି, ଛୋଟ ଛୋଟ ହେଇଛି। और पहले नीचे आ। अभी क्या अरेंज नहीं हो रहा है क्या? ना, अभी सीजन नहीं है।
आ सकते हैं।
ମୁଁ ସେମିତି ପଳେଇ ଆସିଛି, ଟିକେଟ୍ ହେଇନି। ଦେଖିବ ଯଦି ନ ହବ, ଦରକାର ପଡ଼େ କରିବନି।
লেগেছে, চোখে লেগেছে, লেগেছে চোখে। স্লিপ কেটে পড়েছে, হাতে চোখটা লেগে গেছে।
ଆରେ।
ম্যাগি মোমোস বানাও।
हाँ, अभी अभी आने। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅରେଞ୍ଜ ପାର୍କରେ। ଏଠି ବଢ଼ିଆ ନଦୀ ବୋହି ବୋହି ଯାଇଛି। ଅରେଞ୍ଜର ସିଜନ୍ ନୁହଁ ତ ଅରେଞ୍ଜ ନାହିଁ। ଛୋଟ ଛୋଟ ଅରେଞ୍ଜ ଗଛରେ ଦେଖିଲି। ଯଦି ଗଲାବେଳକୁ ମୋତେ ଟାଇମ୍ ମିଳିଲା, ମୁଁ ଆପଣଙ୍କୁ ସିଓର ଦେଖେଇବି ତା ଦେହରେ, ଯଦି ଅନ୍ଧାର ହେଇନଥିବ। ମସ୍ତ ଜାଗା ହେଇଛି। ଏଠି ବସିକି ଆମେ ଚାହା ବି ପିଇପାରିବା, ଟିକେ ଅରେଞ୍ଜ ଖାଇପାରିବା। ଅରେଞ୍ଜ ଖାଇପାରିବା କ'ଣ, ଅରେଞ୍ଜ ପିଇପାରିବା। ଖାଇବା ପାଇଁ ତ ଅରେଞ୍ଜ ନାହିଁ, ତୋଳିବା ପାଇଁ ବି ଅରେଞ୍ଜ ନାହିଁ। ବଢ଼ିଆ ଜାଗା ହେଇଛି, ପୁରା ମନମୋହକ, ପୁରା ମନମୋହକ ମସ୍ତ ଜାଗା ହେଇଛି। ଏଠି ବସିକି ଖାଲି ଟିକେ ଖାଇବ, ପିଇବ, ପ୍ରକୃତିକୁ ଏନ୍ଜୟ କରିବ। ଏ ଉପଭୋଗ ଆଉ କେଉଁଠି ମିଳିପାରିବ ନାହିଁ। ଆମ କଟକ ଭୁବନେଶ୍ୱର ତ ମିଳିପାରିବନି। ପୁରୀରେ ମୋତେ କାହିଁ ଏମିତିଆ ଜାଗା ମୁଁ ଆଜି ଯାଏଁ କେବେ ଦେଖିନି। କାଶ ଆମ କଟକ ଭୁବନେଶ୍ୱର ଏମିତିଆ ଜିନିଷ ଟିକେ ଥାଆନ୍ତା, ତ ମଣିଷ ଯାଇକି ବସିଥାନ୍ତା। ବଢ଼ିଆ ଜାଗା ହେଇଛି, ସନସେଟ୍ ବି ମସ୍ତ ଅଛି। ବହୁ ଜଣଠୁ ଶୁଣିଛି ସୁଇଜରଲ୍ୟାଣ୍ଡ ଚାଲ, ଏଠି ଚାଲ, ସେଠି ଚାଲ, ସବୁ ଜାଗାକୁ ଚାଲ। ଆମ ଭାରତରେ ବହୁତ ସାରା ଜାଗା ଅଛି। ଯଦି ଆମେ ଆମର ପରିପାର୍ଶ୍ୱକୁ ଅଳିଆ ଆବର୍ଜନା ନ ପକେଇ ସଫା ରଖିପାରିବା, ସ୍ୱିଡେନ୍ କ'ଣ, ସୁଇଜରଲ୍ୟାଣ୍ଡ କ'ଣ, ଆମେରିକା କ'ଣ, ଲଣ୍ଡନ କ'ଣ, ସବୁଠାରୁ ବଢ଼ିଆ ବଢ଼ିଆ ଜାଗା ଆମର ଏଇଠି ଭାରତରେ ଅଛି। ଆମ ଭାରତ ଭଳିଆ ସ୍ୱର୍ଗ ପୃଥିବୀରେ ନାହିଁ। ମାନେ ମୁଁ କହିବାକୁ ପୃଥିବୀ କହୁଛି, ଆପଣ କିନ୍ତୁ ମୋ ଭାବ ବୁଝିପାରୁଥିବେ। ବହୁତ ସୁନ୍ଦର ଜାଗା। ଭବିଷ୍ୟତରେ ଯଦି ଏମିତି ଜାଗା ମିଳିବ ବୁଲିବା ପାଇଁ, ମଣିଷ କେବେ ପଛଘୁଞ୍ଚା ଦେବ ନାହିଁ। ଅରୁଣାଚଳ ପ୍ରଦେଶ, ମେଘାଳୟ, ତ୍ରିପୁରା, ମଣିପୁର, ନାଗାଲାଣ୍ଡ, ଏସବୁ ଜାଗା ମାନେ ସ୍ୱର୍ଗ ସହ ସମାନ। ବଢ଼ିଆ ଜାଗା। ଦେଖନ୍ତୁ ଭିଉ, ମୋ ପଛ ଭିଉ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ନଦୀର କୁଳୁକୁଳୁ ଶବ୍ଦ, ଏମିତିଆ ମାନେ ପୁରା ମଜା ଆସିଯାଉଛି। ଟିକେ ଥଣ୍ଡା, ଟିକେ ଗରମ, ପ୍ରାକୃତିକ ପରିବେଶ। ଏଇ ପରିବେଶରେ ସବୁ କିଛି ମଣିଷ ଭୁଲି ଯାଇ ଏଇଠି ବସି ନିଜର ସବୁ ମେମୋରିକୁ, ଅତୀତ ଭବିଷ୍ୟତ ସବୁ ମନେ ପଡ଼ିଯାଏ ଗୋଟାଏ ସମୟରେ। କାରଣ ମଣିଷ ମୁଣ୍ଡରେ ଏ ସମୟରେ କିଛି ନଥାଏ, ପୁରା ଶାନ୍ତି ଥାଏ। ସରିଗଲା ସବୁ ଜାଗା ବୁଲାବୁଲି, ଏବେ ଗୃହଗ୍ରସ୍ତ।
ଇଣ୍ଡି ଚକୋଲେଟ୍ ଅଛି।
ଗୃହ ମାନେ ଆମର ଯେଉଁଠି ରହୁଛେ, ଏବେ ସେଠିକି ବାହାରିବା। ଯାହା ଆଖି ଆଗରେ ପଡ଼ିଯିବ ସବୁ ଖାଇଦେବି, ଯାହା ଆଖି ଆଗରେ ପଡ଼ିଯିବ ସବୁ ଖାଇଦେବି।
ତ ଏମିତିକା ଜିନିଷ ମିଳୁଛି।
ଏମିତିଆ ଜିନିଷ ମିଳୁଛି? କାହିଁ କ'ଣ ମିଳୁନି? ତୁ କେଉଁଠୁ କ'ଣ ଆଇଛୁ ଆଫ୍ରିକାରୁ ଧରା ହେଇକି ତ ମିଳୁନି?
ତ ଦଉନ।
ହଁ, ଦଉନ, ଚାଲ କଟକରେ ଖାଇବୁ। ହଉ, ବାହାରି ଯିବା, ବାହାରେ ଯାଇ ବ୍ଲଗ୍ଟାକୁ ଏଣ୍ଡ କରିବା। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।